ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କୋର୍ଟର ଆଇନଜୀବୀ ଶଶଧର ମହାନ୍ତିଙ୍କୁ ଆକ୍ରମଣ ଘଟଣାରେ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କାମାକ୍ଷାନଗର ପୋଲିସ। ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଲେ ଏସ୍ଡିପିଓ ରଞ୍ଜନ କୁମାର ଦେ। ସୂଚନା ମୁତାବକ, ଗତ ମାସ 28 ତାରିଖରେ ବାଲିଗୋରଡ଼ଠାରେ ଏକ ରେଷ୍ଟୁରାଣ୍ଟରେ ଦୁଇ ଜଣ ଆଇନଜୀବୀ ଓ ଦୁଇ ଜଣ କୋର୍ଟ କର୍ମଚାରୀ ଖାଇ ବସିଥିବା ବେଳେ 7 ଜଣ ଦୁର୍ବୃତ୍ତ ବିୟର ବୋତଲ ଓ ଷ୍ଟିଲ୍ ମଗ୍ରେ ଆକ୍ରମଣ କରିଥିଲେ। ଫଳରେ ଆଇନଜୀବୀ ଶଶଧର ମହାନ୍ତି ଗୁରୁତର ଭାବେ କଟକରେ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏନେଇ ପୋଲିସ ଗତମାସ 29 ତାରିଖରେ ଅନିଲ କୁମାର ପି ନାମକ ଯୁବକଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଆସାମୀମାନଙ୍କୁ ଧରିବାରେ ସକ୍ଷମ ହୋଇନଥିଲା। ତେବେ ବାକି ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଓକିଲ ସଂଘ ଗତ 13 ତାରିଖରେ କାମାକ୍ଷାନଗର 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ 18 ତାରିଖ ଦିନ କୋର୍ଟ ବନ୍ଦ ସହ କଳା ବ୍ୟାଚ୍ ପିନ୍ଧି ଆଇନଜୀବୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ ଓ ଏସ୍ଡିପିଓ ଓକିଲ ସଂଘକୁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଆଇନଜୀବୀ। ତେବେ ସେ ଅଭିଯୁକ୍ତମାନଙ୍କ ମଧ୍ୟରୁ ଗୁଜରାଟର ଜିରଡ଼ାମାଳି ଗାଁର ରଶ୍ମି ଦାସ ନାମକ ଯୁବକଙ୍କୁ ଅକ୍ଟୋବର 17 ତାରିଖରେ ପୋଲିସ ଗିରଫ କରିଥିବା ବେଳେ ଗତକାଲି ରାଇବୋଲ ଗାଁର ଶ୍ରୀକାନ୍ତ ସାହୁ ନାମକ ଯୁବକଙ୍କୁ ଗିରଫ କରାଯାଇଛି ଏବଂ ଏଥିରେ ବ୍ୟବହାର ହୋଇଥିବା ଗୋଟିଏ କାର୍ ଓ ଗୋଟିଏ ସ୍କୁଟି ଜବତ କରିବା ସହ ଆକ୍ରମଣ କରିଥିବା ଭଙ୍ଗା ବିୟର ବୋତଲ ଓ ମଗ ଜବତ କରିଛି ପୋଲିସ। ତେବେ ଆଜି କୋର୍ଟ ଚାଲାଣ କରାଯିବା ନେଇ ଏସ୍ଡିପିଓ ରଞ୍ଜନ କୁମାର ଦେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ଦୁର୍ବୃତ୍ତ ଖାଇବା ସମୟରେ ଆମର ଶଶଧର ମହାନ୍ତି, ଆମର ଆଡ଼ଭୋକେଟ୍, ଜଣେ ଆଡ଼ଭୋକେଟ୍ ପଛରେ ଗାଁ ବାଲା ଏବଂ ଅନ୍ୟ 3 ଜଣ 4 ଜଣ ଖାଇବା ସମୟରେ ଆକ୍ରମଣ କରିଥିଲେ, ଯେଉଁଥିପାଇଁ ତାଙ୍କର ହେଡ଼ ଇଞ୍ଜୁରି ହେଇଥିଲା। ସେ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ଅନ୍ୟମାନେ ବି ଆହତ ହେଇଥିଲେ। ତାଙ୍କୁ ପ୍ରଥମେ ମାନେ କାମାକ୍ଷାନଗର ସବ୍ ଡିଭିଜନ ମେଡ଼ିକାଲକୁ ଫରୱାର୍ଡ଼ କରାଯାଇଥିଲା। ସେଠୁ ସେ DH ଯାଇଥିଲେ। ସେଠୁ ପୁଣି ସେ SCB medical ଯାଇଥିଲେ କ୍ରିଟିକାଲ କଣ୍ଡିସନ୍ ଯୋଗୁଁ ଏବଂ SCB ପରେ ସେ ଶାନ୍ତି ମେମୋରିଆଲ ହସ୍ପିଟାଲରେ କଟକରେ ଟ୍ରିଟମେଣ୍ଟ ଅଛନ୍ତି, ଏବେ ବି ଅଛନ୍ତି। 2 ଦିନ ତାଙ୍କର କ୍ରିଟିକାଲ କଣ୍ଡିସନ୍ ଅଛି। ଆମେ ପଛରେ ଜାଣିଲୁ ସେ ଜଣେ ଆଡ଼ଭୋକେଟ୍ ବୋଲି ଏବଂ ଏଇଥିରେ ସେ ତାଙ୍କ ଜୀବନ ସହ ସଂଗ୍ରାମ କରୁଛନ୍ତି, ଏବେ ବି ସେଟା ସଂଗ୍ରାମ କରୁଛନ୍ତି। ଦୁଃଖର ବିଷୟ, ଅତି ଅତି ଦୁଃଖର ବିଷୟ। ଏବଂ ଏଇ କେସ୍ରେ ଅନିଲ ପି ବୋଲି ଯିଏ ଇନଭଲ୍ଭ ଥିଲେ, ତାଙ୍କୁ ତା ପରଦିନ 29 ତାରିଖ ଆରେଷ୍ଟ ହେଇକି ଫରାର ଥିଲେ। ଆଉ ତଥା ଆଉ ଛଅ ଜଣ ଥିଲେ, ଛଅ ଜଣ ପାଇଁ ମାନେ ଇଏ ରେଡ୍ ଚାଲିଥିଲା ଏବଂ ଏସ୍ପିଙ୍କର, ଆମେ SP ଢେଙ୍କାନାଳଙ୍କ ନିର୍ଦ୍ଦେଶ କ୍ରମେ ତଥା ତାଙ୍କର ସୁପରଭିଜନରେ ଆମର ସାଇବର ସେଲ୍ ଢେଙ୍କାନାଳ ଏବଂ ସାଇବର ସେଲ୍ ଗୁଜୁରାଟ ଏବଂ କ୍ରାଇମ୍ ବ୍ରାଞ୍ଚର ମାନେ ସହାୟତାରେ ଆମେ ଆଉ ଜଣେ ଆକ୍ୟୁଜ୍ ରଶ୍ମିରଞ୍ଜନ ଦାସ, ତାଙ୍କୁ 17 ତାରିଖରେ ଆମେ ଆରେଷ୍ଟ କରି ସେଇ ଅହମ୍ମଦାବାଦ କୋର୍ଟରେ ତାଙ୍କୁ ମାନେ ସବମିଟ୍ କରାହେଇଥିଲା ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଆଜି ତାଙ୍କୁ 20 ତାରିଖରେ ପ୍ରଡ୍ୟୁସ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲା। ତାଙ୍କୁ ଟ୍ରାନଜିଟ୍ ଆଣି ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ ହେବ। ତାଙ୍କର ଖବର ନେଇ, ତାଙ୍କ କଥା ଅନୁଯାୟୀ ଆଉ ଜଣେ ଆସାମୀ ମଧ୍ୟ ଆମେ ଧରିବାରେ ସକ୍ଷମ ହେଇଛୁ, ଶ୍ରୀକାନ୍ତ ସାହୁ ବୋଲି। ଏବଂ ଆଉ ଯେଉଁ ଚାରି ଜଣ ଅଛନ୍ତି, ସେ ଚାରି ଜଣରେ ହାଇକୋର୍ଟରୁ ସେମାନେ ନିବେଦନ କରିଛନ୍ତି, ହାଇକୋର୍ଟ ରିଜେକ୍ଟ କରିଛନ୍ତି, ତାଙ୍କ ବେଲ୍ ରିଜେକ୍ଟ କରିଛନ୍ତି ଏବଂ ସେମାନେ ତଳ କୋର୍ଟକୁ ଆଦେଶ ଦେଇଛନ୍ତି। ତାଙ୍କର ଡାଇରେକ୍ସନ୍ ଅଛି ଯେ ସେମାନେ ସରେଣ୍ଡର କରିବେ, ଏପର୍ଯ୍ୟନ୍ତ କରିନାହାନ୍ତି। ରେଡ୍ ବି ଚାଲିଛି ଆଉ ଅତି ଶୀଘ୍ର ଆମେ ତାଙ୍କୁ ଆପ୍ରେହେଣ୍ଡ କରିବୁ।
ଢେଙ୍କାନାଳରୁ ସୁଶୀଲ କୁମାର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।